ଦେବ ପାପ ତାପହାରୀ, ନମସ୍ତେ ଚନ୍ଦ୍ରମା ଦେବ ଗଗନ ବିହାରୀ, ନମସ୍ତେ ଚନ୍ଦ୍ରମା ଦେବ ଅନ୍ଧାର ନାଶକ।
ହଁ, କରିଦଉନ।
ନମସ୍ତେ ଚନ୍ଦ୍ରମା ଦେବ ବ୍ୟାଧି ସଂହାରକ, ନମସ୍ତେ ଚନ୍ଦ୍ରମା ଦେବ ସାଗର ସମ୍ଭୂତ, ନମସ୍ତେ ଚନ୍ଦ୍ରମା ଦେବ।
ମୁହଁ ଦେଖାନ୍ତୁ। ଲାଜ ଲାଜ ଟିକେ ଅଛି ତମ? ଆଁ, ହାଲୋ ମଳୁ, ମଳୁ ହାଲୋ। କଣ କୋଉଠି ଖେଳିନ? ଆଉ ଖେଳିନ? ଖେଳିନ? ହଁ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ପ୍ରକାର ରେଟ୍, ଏତେ ଜୋରରେ ବର୍ଷା, ମାନେ ଗଛ ଗୁଡ଼ା ପୁରା କେମିତି କେତେ ଜୋରରେ ପବନ ହେଇ ପୁରା ଏପଟ ସେପଟ ହେଇଗଲା ଗଛ ଗୁଡ଼ାକ। ପୁରା ମନ ଦୁଃଖ ହେଇଗଲା ମୋର।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ହେଉଛି କୁମାର ପୂର୍ଣ୍ଣିମାର ବ୍ଲଗ୍। ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଗତକାଲି ତ ମଙ୍ଗଳବାର ଥିଲା। ପ୍ରଥମେ ଆପଣମାନଙ୍କୁ ଶେଷ ପାଳି ମା ମଙ୍ଗଳାଙ୍କର ପୂଜା ବ୍ଲଗ୍ଟି ମିଳିବ ଆଉ ତାପରେ କୁମାର ପୂର୍ଣ୍ଣିମା ବ୍ଲଗ୍ଟି ମିଳିବ। ତ କୁମାର ପୂର୍ଣ୍ଣିମାରେ ମୁଁ କେମିତି କ'ଣ ମାନେ ସେଲିବ୍ରେଟ୍ କରୁଛି କି ନୂଆ ଡ୍ରେସ୍ ପିନ୍ଧୁଛି, ଏସବୁ ଜିନିଷ ସେୟାର କରିବି। ଏବେ ତ ସବୁ ମାନେ ସକାଳର ସମୟ ହେଇଛି। କୁମାର ପୂର୍ଣ୍ଣିମାରେ ରାତିରେ ହିଁ ଡ୍ରେସ୍ ସବୁ ପିନ୍ଧନ୍ତି, କିନ୍ତୁ ମୁଁ ମାନେ ଯାହା ଯାହା କରିବି ଦିନ ସାରାର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି କହିବେ। ଏଇଟା ମୁଁ ଗୋଟେ ନେଇକି ଆସିଛି। ଆଉ ଯେହେତୁ ମୋର ସୁନାଟା ଟିକେ ମାନେ ତା'ର ସୂତାଟା ଛିଡ଼ିଗଲା, ସେଥିଲାଗି ତାକୁ ଗୁନ୍ଥେଇବା ମାନେ ଟାଇମ୍ ଲାଗିବ। ହଜବେଣ୍ଡକୁ ଯେହେତୁ ଟାଇମ୍ ନାହିଁ, ଆଉ 2-4 ଦିନ ପରେ ସିଏ ପୁରାପୁରି ଫ୍ରି ହେଇଯିବେ ଆଉ ତାପରେ ହିଁ ମୁଁ ଗୁନ୍ଥେଇବି। ତ ସେତିକି ମଧ୍ୟରେ କ'ଣ ବେକ ଖାଲି ରଖିବି କି? ସେଥିଲାଗି ଏଇଟା ଗୋଟେ ଥିଲା ମୋ ପାଖରେ। ଆଉ ଏତେ ସୁନ୍ଦର ଏଇଟା ଲାଗୁଛି, ଯିଏ ବି ଦେଖୁଛନ୍ତି ସମସ୍ତେ ସୁନ୍ଦର ଲାଗୁଛି ବୋଲି କହୁଛନ୍ତି। ତ ଆପଣମାନେ ମଧ୍ୟ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଭିଡ଼ିଓ ନ ଭଲ ଲାଗିଲେ କମେଣ୍ଟ କରିକି କୁହନ୍ତୁ କି ନା ଏମିତି ବନାଅ, ଭିଡ଼ିଓଟା ଭଲ ଲାଗିବ। ମୁଁ ନିହାତି ଭାବରେ ଚେଞ୍ଜ ହେବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓକୁ ସମସ୍ତଙ୍କୁ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ କି ଆପଣଙ୍କର ଚିହ୍ନା ପରିଚୟ, ସାହି ପଡ଼ିଶା, ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ମୋତେ ଆହୁରି ଭଲ ଲାଗିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଦୟା କରିକି, ଆହୁରି ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିବା।
ପ୍ରଥମେ ମୁଁ ଆଜି ପୂଜା ଘରକୁ ସଫା କରିବି, କାହିଁକି ନା ମଙ୍ଗଳାଙ୍କୁ ଯେହେତୁ ବସେଇ ଦେଇଥିଲି, ତ ଏଇପଟେ ଏମିତି ସବୁ ଗୁଡ଼ାକ ପଡ଼ିଛି। ତ ସେଇଗୁଡ଼ାକ ସବୁ ସଫା କଲା ପରେ ହିଁ ତାପରେ ମୋର ମାନେ ପୂଜାପୂଜି କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ। ସବୁବେଳେ ପୂଜା କଲା ଟାଇମ୍ରେ ମୁଁ ଏଇ ମାନେ ଯେଉଁ ଭଜନ ଗୁଡ଼ାକ ଶୁଣିକି ହିଁ ପୂଜା କରେ। ମୋତେ ଭଲ ଲାଗେ ପୂଜା କରିବା ପାଇଁ। ଆଉ କୌଣସି ଅଲଗା ପ୍ରକାର ଗୀତ ଗୁଡ଼ାକ କେବଳ ରିଲ୍ସ ପାଇଁ, ଏମିତି କିଛି ସମୟ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଶୁଣେ। କେବେ ବି ମୁଁ ଅଲଗା ଅଲଗା ସବୁ ଗୀତ ଏମିତି କିଛି ଶୁଣେନି, ସବୁବେଳେ ଭଜନ ହିଁ ଶୁଣେ। ଭଜନ ମୋତେ 24 ଘଣ୍ଟା ସାରା ଶୁଣିଲେ ବି ମାନେ ବୋର୍ ଲାଗେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଠାକୁରଙ୍କ ପୂଜା ଏବେ ସରିଲା, ସବୁ ସଫାସଫି ହେଲା। ମାଆଙ୍କୁ ଯେଉଁ ଜାଗାରେ ସିଏ ବସନ୍ତି ସେଇ ଜାଗାକୁ ନେଇକି ଆସିଗଲି ଆଉ ପୂଜା ବି ସାରିଲି। ତା ସହିତ ଦୀପ, ଧୂପ, ଭୋଗ ଏସବୁ ସରିଲା। ତ ଦେଖନ୍ତୁ, ଏମିତି କିଛି ପୂଜା ମୁଁ କରିନେଲି। ଆଉ ତଳେ ଦେଖିନିଅନ୍ତୁ, ସବୁ ସଫା କରିଦେଇଛି। ଖାଲି ଯେଉଁ ଏଇଟା ଲିପିଥିଲି ଏଇଟାକୁ ମୁଁ ସଫା କରିବି ଆଉ ଦୀପ ଗୁଡ଼ାକ ସବୁ ସଫା କରିବି। ଏଗୁଡ଼ା ସବୁ ପରେ କରିବି। ମୋ ଠାକୁର ଘରର ଲୁକ୍ ଦେଖିଲେ ସାଙ୍ଗମାନେ, ଆକାଶଟା କେମିତି ଦେଖାଯାଉଛି? ଆହା, କେତେ ସୁନ୍ଦର! ୱାଓ, ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ସାଙ୍ଗେ ସାଙ୍ଗେ ହେଇଲା। ଆଉ ମାନେ ଏତେ ବଢ଼ିଆ ପାଗଟା ଦେଖି ମୁଁ ଭାବିଥିଲି ହଁ ଭଲ ପାଗ ଆଜି ରହିବ, କୁଆଡ଼େ ଟିକେ ବୁଲାବୁଲି କରିବା। କିନ୍ତୁ ନା, ବର୍ଷା ହେଇଗଲା। କ'ଣ ବୁଲି ପାରିନି ବୋଧେ ମୁଁ ଆଉ ଆଜି। ଭାବୁଥିଲି ସନ୍ଧ୍ୟାବେଳେ ଆଜି ଟିକେ ହଜବେଣ୍ଡକୁ ମାନେ କହିକି ଫ୍ରି ହୁଅ ବୋଲି କହି ବୁଲିବା ପାଇଁ ଯାଇଥାନ୍ତି ଟିକେ। ତ ହଉ, ଦେଖନ୍ତୁ, ଚାଲନ୍ତୁ। ତ ଏଇଠି କ୍ଷୀରକୁ ବଏଲ୍ କରିକି ଥଣ୍ଡା ହେବା ଯାଏଁ ଛାଡ଼ିଦେବି, ତାପରେ ସରଟା ବାହାରି ଯିବ, ତାକୁ ବାହାର କରିନେବି। ଆଉ ଏଇଠି ମୁଁ ଭାତ କରିବା ପାଇଁ ବସେଇ ଦେଇଛି।
ତ ଚାଲନ୍ତୁ, ତାପରେ ଆଉ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଭାତ ମୋର ଫୁଟି ଆସିଲାଣି, ଏବେ ହେଇଯିବ। ଆଉ ସେଇପଟେ ମୁଁ ପ୍ରାୟ ଏବେ ଇଣ୍ଡକ୍ସନରେ ହିଁ ଭଜା ଭଜି କି ତରକାରୀ କରୁଛି। ତ କଡ଼େଇ ବସେଇ ନେଇଛି, ମାନେ ଫ୍ରାଇଂ ପ୍ୟାନ୍ଟା ବସେଇ ନେଇଛି। ଆଉ ତାପରେ ଗରମ ହେଲା ପରେ ମୁଁ ଆଳୁ ଭଜା ହିଁ ବନେଇବି ଆଜି, ଆଉ କିଛି ନାହିଁ। ତ ହଜବେଣ୍ଡ କହିଲେ, ଯେହେତୁ ତାଙ୍କର ଆଜି ଟିକେ ମାନେ ଫ୍ରି ଅଛନ୍ତି ସିଏ, ତ ସିଏ ଆସିଲା ବେଳେ କିଛି, ମୋ ପାଖରେ ଆଉ ଭେଜିଟେବଲ୍ କିଛି ନାହିଁ, ପରିବା ସବୁ ସରିଯାଇଛି, ତ ସେଥିଲାଗି ସେ ଆସିଲା ବେଳେ କିଛି ନେଇକି ଆସିବେ, ତାପରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଇଠି ଦେଖ, ମୁଁ ଆଳୁ ଭଜା ବସେଇ ନେଇଛି, ଦେଖିନିଅ। ଆଉ ତାପରେ ଚାଲ, ଏଇପଟେ ଦେଖ, ମେଘ ମେଘ ହେଇକି ବଢ଼ିଆ ପାଗ ହେଇଛି। ଆଉ ମୋ ମନି ପ୍ଲାଣ୍ଟ ଗଛରେ କେତେ ସାରା ପତ୍ର ହେଇଗଲାଣି। ତ ମୋତେ ଏମିତି ଗଛ ଗୁଡ଼ା ଲଗେଇବା ପାଇଁ ବହୁତ ଇଚ୍ଛା। ତ ଆପଣମାନଙ୍କୁ ଗଛ କେତେ ପସନ୍ଦ କହିବେ ମୋତେ। ସୁନ୍ଦରିଆ ଗୋଟେ ଆଳୁ ଭଜା ବନେଇଦେଲି, ଆଉ ତା ସହିତ ଖଡ଼ଖଡ଼ିଆ ମଧ୍ୟ ଦେଖ ବନେଇଦେଲି। ଆଉ ତାପରେ ମୁଁ ଖାଇନେବି। ବହୁତ ଦିନ ପରେ ଆଜି ଆମ ଘରେ ଆଳୁ ଭଜା ବନିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଏବେ ଭଜା ଭଜିଟା ପ୍ରାୟ ଇଣ୍ଡକ୍ସନରେ ହିଁ ବନାଉଛି। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ପ୍ରକାର ରେଟ୍ରେ ଏତେ ଜୋରରେ ବର୍ଷା, ମାନେ ଗଛ ଗୁଡ଼ା ପୁରା କେମିତି କେତେ ଜୋରରେ ପବନ ହେଇ ପୁରା ଏପଟ ସେପଟ ହେଇଗଲା ଗଛ ଗୁଡ଼ାକ, ପୁରା ମନ ଦୁଃଖ ହେଇଗଲା ମୋର। କ'ଣ ଆଉ କରିହେବ? ବାତ୍ୟା ଭଳିଆ ପୁରା ବର୍ଷା ହେଲା ଆଉ ପୁରା ଗଛମାନଙ୍କୁ ହିଁ ଦୋହଲେଇ ଦେଲା। ଆଉ ଏବେ କ'ଣ କରିବା? ଆଉ ପ୍ରବଳ ବର୍ଷା ଆଉ ଜୋର ସେଇଠି ପାଣି ହିଁ ଭର୍ତ୍ତି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ନେଲି ଟିକେ ଦହି ପଖାଳ, ତା ସହିତ ଗୋଟେ ପାମ୍ପଡ଼, ଟିକେ ଆଳୁ ଭଜା ଆଉ ତା ସହିତ ଟିକେ ବାଦାମ ପାକୁଡ଼ି। ତ ଏମିତି ସବୁ ନେଇକି ବସିଗଲି ଖାଇବା ପାଇଁ, କାହିଁକି ନା କାଲି ମୋର ମଙ୍ଗଳବାର ଓଷା ଥିଲା। ଆଉ ଯେହେତୁ ବର୍ଷା ହେଉଛି, ତ ହଜବେଣ୍ଡ ଆସିଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ ମୁଁ ଏବେ ଟିକେ ଖାଇ ନେଇଥିବି। ପରେ ଦେଖିବା, ଯଦି ଭୋକ ଲାଗିଲା ଖାଇବି, ନହେଲେ ତ ନାହିଁ। ତ ଆପଣମାନଙ୍କୁ ଏମିତି ଖାଇବା ପାଇଁ ଭଲ ଲାଗେ କି, ନିହାତି ଭାବରେ କହିବେ। ଆଉ କେଉଁମାନେ ପଖାଳ ଖାଇବାକୁ ପସନ୍ଦ କରନ୍ତି ସେଇଟା ବି କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋତେ ତ ଆଉ କିଛି ମାନେ କ'ଣ କୁହନ୍ତି ସେଇଟା, ଝୋଟି ଡିଜାଇନ୍ ଏଇସବୁ କିଛି ଆସୁନି। ତ ଘରେ ଗୋଟେ ଶୁଖିଲା ମେହେନ୍ଦି ପଡ଼ିଥିଲା, ତ ତାକୁ ଆଜି ଟିକେ ଏମିତି ଲଗେଇ ଦେଇଛି। ଆଉ ଗୋଟେ ସୁନ୍ଦରିଆ ନେଲ୍ ପଲିସ୍, ତାକୁ ଏଇଠି ରଖିଛି ଲଗେଇବି ବୋଲି। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ କେମିତି, ଏଇଟା ବି ମୋତେ ବନେଇ ଆସିଲାନି ସାଇଜ୍ରେ, ଆବଡ଼ା ଖାବଡ଼ା କେଉଁ ପଟେ କ'ଣ ପକେଇ।
ଆସନଟା ଯାଇକି ଆଣିଦେ, ଲାଇଟ୍ଟା ଲଗା। ହେଲେ ବିନୁ ଏ ରହିବନି ଦୀପ ଯା ଉପରେ ଫ୍ୟାନ୍ ସିଆଡ଼େ ତଳେ ଅଛି। ତଳେ ଥାଉ ଲୋକ ସେ ଉପରେ।
ନମସ୍ତେ ଚନ୍ଦ୍ରମା ଦେବ ଜଗତ ନମସ୍ତେ ଚନ୍ଦ୍ରମା ଦେବ ନମସ୍ତେ ଚନ୍ଦ୍ରମା ଦେବ। ସେ ବଡ଼ ଧର୍ମପରାୟଣ ଥିଲେ। ଗୃହସ୍ଥଙ୍କୁ ଦେବତା ସମାନ ଥିଲେ। ପ୍ରତିଦିନ ସାଧୁ ଦର୍ଶନ ନକଲେ ଜଳ ସ୍ପର୍ଶ କରୁନଥିଲେ। ଏପରି ଦୁଇ ଜଣ ଅତି ସୁଖରେ ବୃକ୍ଷର ପଶ୍ଚିମ ଦିଗରେ ଯେଉଁ ସନ୍ନ୍ୟାସୀ ଥିବେ, ତାହାଙ୍କୁ ପୁଛିବ। ସେ ସବୁ ତୁମକୁ ବୁଝାଇ କହିବେ, ନିଶ୍ଚୟ ତୁମର ପୁତ୍ର ପ୍ରାପ୍ତ ହେବ। ଏତେ କହି ସାଧୁମାନେ ବିଦାୟ ନେଇ ଚାଲିଗଲେ। ଓଷା କଲେ। ଏ ଓଷା ବିଖ୍ୟାତ ହେଲା। ଏ ଓଷାବ୍ରତୀମାନେ ଓଷା କଲେ ଧନଧାନ୍ୟ ପ୍ରାପ୍ତି ହୁଅନ୍ତି।
କାଲି ଧାନ ଗଛ, ତୁଳସୀ ଗଛ ପାଖରେ ପୂଜା ହେବ। ଧାନ ଗଛ ଯାଉ।
ଚନ୍ଦ୍ରମା ଦେବ ପତାପହାରୀ, ନମସ୍ତେ ଚନ୍ଦ୍ରମା ଦେବ ଗଗନ ବିହାରୀ, ନମସ୍ତେ ଚନ୍ଦ୍ରମା ଦେବ ଅନ୍ଧାର ନାଶକ।
ହଁ, କରିଦଉନ।
ନମସ୍ତେ ଚନ୍ଦ୍ରମା ଦେବ ବ୍ୟାଧି ସଂହାରକ, ନମସ୍ତେ ଚନ୍ଦ୍ରମା ଦେବ ସାଗର ସମ୍ଭୂତ, ନମସ୍ତେ ଚନ୍ଦ୍ରମା ଦେବ ଦୁଃଖୀ ଦୁଃଖ ହର୍ତ୍ତା, ନମସ୍ତେ ଚନ୍ଦ୍ରମା ଦେବ ଜଗତ ପୂଜିତ, ନମସ୍ତେ ଚନ୍ଦ୍ରମା ଦେବ ଫେଡ଼ ମୋ ଆରତ, ନମସ୍ତେ ଚନ୍ଦ୍ରମା ଦେବ ନୀଳୋତ୍ପଳ ବନ୍ଧୁ, ନମସ୍ତେ ଚନ୍ଦ୍ରମା ଦେବ ପୂର୍ଣ୍ଣ ଜ୍ୟୋତି ଇନ୍ଦୁ, ନମସ୍ତେ ଚନ୍ଦ୍ରମା ଦେବ ରାହୁର ଐରି, ନମସ୍ତେ ଚନ୍ଦ୍ରମା ମନ ବାଞ୍ଛା ପୂର୍ଣ୍ଣକାରୀ।
ହେଇଲା, ହେଇଲା। ଆହୁରି ଅଛି। ହାତ ତାତିଯିବ। ମହାପ୍ରଭୁ ଡାକୁନ।
ନମସ୍ତେ ଚନ୍ଦ୍ରମା ଦେବ
ଆଉ ଲଗେଇ ସାରିଲିଣି, ଲଗେଇଦେବେ ନାନୀ।
ଅକର୍ମା କର୍ମା କୁକର୍ମା ଦେବ କୁଶକତା।
ଦି ହାତରେ ତାପରେ ପଢ।
ଏ ଆଳତି ଲଗେଇ ଆସ।
ପଢ।
ମୁଁ ଅତି ପାତକିଆ ହେ ରୋହିଣୀ ବିଳାସ, ଦାସର ଦାସ କରାଇ କ୍ଷମା କର ଦୋଷ। କିଞ୍ଚିତେ ଭକତି ମୋର ଘେନ ତାରା ବର, ଏ ଘୋର ବିପଦୁ ମତେ ପରିତ୍ରାଣ କର।
ଲଗେଇଲି। ଅଧା ପୁରାଣ ପଢ଼ିଲେ ଚନ୍ଦ୍ର ଚନ୍ଦା ବର ଦେଇଦେବି ରେ।
ପୂଜା ସରିଲା ପରେ ଆମେ ଡିନର୍ କରିଦେଇଥିଲୁ ଆଉ ତାପରେ ତାସ ଖେଳ ନୁହେଁ, ଲୁଡୁ ଖେଳ ଆମେ ଖେଳିଥିଲୁ। ତ ସେଇ ଖେଳରୁ ଆପଣ ଜମା ବି ମିସ୍ କରନ୍ତୁନି, ଦେଖନ୍ତୁ ଖେଳଟା କେମିତି ଲାଗୁଛି। ଆଉ ଆପଣମାନେ ଏମିତି କରନ୍ତି କି, ନିହାତି ଭାବରେ କହିବେ କମେଣ୍ଟ କରିକି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ବହୁତ ସାରା ମଜା ହେଉଥିଲା ଆଉ ଆମେ ଦୁଇ ଜଣ ହିଁ ଖେଳୁଥିଲୁ, ଆମେ ହଜବେଣ୍ଡ ୱାଇଫ୍, କିନ୍ତୁ ବଢ଼ିଆ ମଜା ହେଉଥିଲା। ଯେମିତିକି ସମସ୍ତେ ଥାଆନ୍ତି, ମଜାରେ ଖେଳ ମାନେ ଖେଳାଯାଏ ସେମିତିକି। କାହିଁକିନା ହଜବେଣ୍ଡକୁ ଏବେ ଟାଇମ୍ ନଥିଲା, ବହୁତ ସିଏ ବ୍ୟସ୍ତ ଥିଲେ ଆଉ ସେଦିନ ଟିକେ ଫ୍ରି ହେଇକି ଆମେ ଭାବିଥିଲୁ ଖେଳିବୁ ବୋଲି। ତ ଏମିତି ହିଁ ଖେଳିଲୁ ଆଉ ଖେଳିଲା ପରେ ତାପରେ ସିଏ ହାରିଥିଲେ ଆଉ ମୁଁ ଜିତିଥିଲି। ଆଉ ଆପଣମାନେ ତାର ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗେ ନା କ'ଣ କହୁଛନ୍ତି? ଆପଣମାନେ ଏମିତି କେବେ ମଜା ନେଇଛନ୍ତି କି? ନିହାତି ଭାବରେ ମୋତେ କମେଣ୍ଟ କରିକି ଗୋଟେ କହିବେ। ଆଉ ଆପଣମାନଙ୍କର କୁମାର ପୂର୍ଣ୍ଣିମା ଚାନ୍ଦ ପୂଜା କେମିତି କ'ଣ କଲେ, ସେଇଟା ମଧ୍ୟ କମେଣ୍ଟ କରିକି କହିବେ। ତ ମୁଁ ତ ଏମିତି ହିଁ ମାନେ ଖେଳିବି ବୋଲି ଭାବୁଥିଲି, କିନ୍ତୁ ମୁଁ ସବୁବେଳେ ହାରିବାକୁ ପସନ୍ଦ କରେ, କିନ୍ତୁ ଆଜି ସିଏ ହାରି ଯାଇଥିଲେ। ହଁ, ହଉ, ଠିକ୍ ଅଛି, କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ। ଏଇଥିରେ କ'ଣ ଅଛି କହିଲେ? ତ ହାରିବା ଜିତିବା ଏଇସବୁ ମାନେ କିଛି ବି ଏଇସବୁ ନାହିଁ। ତ ଏଇଥିରେ ହାରିଲେ କି ଜିତିଲେ ମାନେ ଲାଭ କ'ଣ, କ୍ଷତି କ'ଣ, ସେମିତି ନୁହେଁ। କିନ୍ତୁ ଏଇଟା ଗୋଟେ ମଜାକ, ମାନେ କୁମାର ପୂର୍ଣ୍ଣିମାରେ ଯେହେତୁ ଖେଳାଯାଏ, ତ ଆମେ ତାସ ନ ଖେଳିକି ଲୁଡୁ ଖେଳିଲୁ। ଆଉ ଲୁଡୁ ଖେଳରେ ସିଏ ହାରିଥିଲେ, ମୁଁ ଜିତି ଯାଇଥିଲି ପାଞ୍ଚ ପାଞ୍ଚ ଥର। ଆଉ ତାପରେ ଯାହା ହେଇଥିଲା ସେଇ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କ'ଣ ହେଇଥିଲା।
ସାଙ୍ଗମାନେ, ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଁ ମୋ ସ୍ୱାମୀଙ୍କୁ ହରେଇ ଏତିକି ଟଙ୍କା ରୋଜଗାର କରିଛି। 10, 20, 30, 40, 50, 60, 70, 80, 90, 100, 100 ଟଙ୍କା। ମୋ ପଟରୁ ଗୋଟେ ବି ଟଙ୍କା ଦେଇନି, ତାଙ୍କଠୁ ନେଇକି ଆଇଛି। ତ ଏମିତି।